ହେଉଛି, ମାନେ ଦେହ ହାତ ଥରୁଛି, ମାନେ ଠିଆ ହେଇକି କିଛି କାମ କରିପାରୁନି। ଆଖି ଗୁରା ଦେଖୁନ କେମିତି ଦେଖାଯାଉଛି। ଖାଇ ମାନେ ଗପ ଗପ ହବ, ମୋତେ କିଛି ଦୋଷ ଦେବନି, ମୁଁ କଷ୍ଟ ପାଇବି। ସକାଳେ ପିଇବି ଆଉ ଥରଟେ ହେଲେ ସରିଗଲେ କଥା। ମୋତେ ଜୋରେ ମୋର ଲାଇଟ୍ ସବୁ ଦିକ ଚେକଅପ୍।
ସବୁ ଯାକ ଚେକଅପ୍ ସରିବ, ହଁ।
ମ୍ୟାଡ଼ାମ୍ କହୁଛନ୍ତି, ଏତେ ଇଣ୍ଟରେଷ୍ଟିଂ ୟୁଟ୍ୟୁବ୍? ମୁଁ କହିଲି ହଁ।
କ'ଣ ଏତେ ଇଣ୍ଟରେଷ୍ଟିଂ?
ଆରେ, ସେ କହୁଛନ୍ତି, ବ୍ଲଗ୍ ବନଉଛ, ଭଲ ଲାଗୁଛି ତମ ବ୍ଲଗ୍ ବନେଇବାକୁ? ମୁଁ କହିଲି, ହଁ ମ୍ୟାଡ଼ାମ୍, ଭଲ ଲାଗୁଛି। ଆମକୁ ଲୋକ ଜାଣିଛନ୍ତି ଆମ ଭିଡ଼ିଓ।
ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ନିହାତି ଭାବରେ ଜଗନ୍ନାଥଙ୍କ ଦୟାରୁ ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଥିବେ। ତ ମୁଁ ଚାହୁଁଛି ବି ଆପଣମାନେ ସମସ୍ତେ ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ତ ଆପଣ ତ କାଲିର ଭିଡ଼ିଓ ଦେଖିଲେ, ଆପଣଙ୍କୁ ଟିକେ ଭଲ ଲାଗିଥିବ ମୋ ହିସାବରେ କି ନାହିଁ, ସେଇଟା ଆପଣ ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଆମକୁ ଜଣେଇବେ। ଆଣ୍ଡ ସେକେଣ୍ଡ ଥିଙ୍ଗ ହେଉଛି କି ମାନେ ବିଲିଭ୍ କରନ୍ତୁ, ରଶ୍ମିଙ୍କର ଏତେ ପ୍ରୋବ୍ଲେମ୍ ଚାଲିଛି ନା କ'ଣ କହିବି ମୁଁ ବି ଜାଣିପାରୁନି। ମାନେ କ'ଣ କ'ଣ ହେଉଛି ଛୁଆ, ତୁମେ ଟିକେ କହିଲ। ମାନେ ଯେଉଁମାନେ ଅଛନ୍ତି, ଯେଉଁମାନେ ଏବେ ପ୍ରେଗନେଣ୍ଟ, ମାନେ ପ୍ରେଗନେଣ୍ଟ ଥିବେ କି ସେମାନଙ୍କୁ ସେମିତି ଫିଲ୍ ହେଉଥିବ କି ଜାଣିଥିବେ ବଡ଼ମାନେ ନା, ତ କ'ଣ ହେଉଛି ଅସୁବିଧା ଟିକେ ତୁମେ କହିଲ। ଗୋଟେ ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି, ଆପଣମାନେ କହିବେ ତାଙ୍କର ଅସୁବିଧାଟା କହିବେ, ଆପଣମାନେ କମେଣ୍ଟରେ ତାର ସଲ୍ୟୁସନ୍ କହିବେ। କହିଲ, ମାନେ ତମ ପ୍ରୋବ୍ଲେମ୍ କ'ଣ ହେଉଛି?
ବାନ୍ତି ହେଉଛି, ମାନେ ଦେହ ହାତ ଥରୁଛି, ମାନେ ଠିଆ ହେଇକି କିଛି କାମ କରିପାରୁନି। ଆଖି ଗୁରା ଦେଖୁନ କେମିତି ଦେଖାଯାଉଛି।
ହଁ, ଆଖି ପୁରା ଇଏ ହେଇଗଲାଣି।
ଯାହା ଖାଇଲେ, ଭାତ କି ପାଣି ଯାହା ଖାଇଲେ ରହୁନାହିଁ। ବେଳେ ବେଳେ ରହିଯାଉଛି, ବେଳେ ବେଳେ ସବୁ ବାହାରି ଯାଉଛି।
କେମିତି?
ମାନେ ଆଉ ଅଣନିଶ୍ୱାସ ଲାଗୁଛି ମୋତେ, ମାନେ ମୁଁ ନିଶ୍ୱାସ ନେଲା ମୋତେ କଷ୍ଟ ହେଉଛି।
ଆଉ ମାନେ ତ ଆଉ କ'ଣ ହେଉଛି?
ଏତିକି ବା, ଆଉ କିଛି ନାହିଁ, ଆଉ କିଛି ହଉନି।
ଆଉ କିଛି ହେଉନି। ତ ଆପଣମାନେ ନିହାତି ଭାବରେ କମେଣ୍ଟ କରିକି କହିବେ ମାନେ କ'ଣ ଅସୁବିଧାଟା ତାଙ୍କର ହେଉଛି। ଆଉ ଏବେ ତୁମକୁ କ'ଣ ଠିକ୍ଠାକ୍ ଲାଗୁଛି ତ?
ବାନ୍ତି ଖାଲି ହେଉଛି ବା, ବାନ୍ତି କି ଆଉ ମୋ ଦେହ ହାତ ଥରୁଛି।
ଆଁ? ଥାଉ, ବେଶୀ କାମ କରନି। ତମେ ଖାଲି ଗୋଟେ କାମ କର ଛୁଆ, ଯେଉଁ ଏବେ ତ ମେଡ଼ିକାଲ ଯିବା ନା, ତ ତମେ ଖାଲି ଏଇ ଗୋଟାକ ଏତିକି କରିଦିଅ, ଠିକ୍ ଅଛି? ଏଇଟା ଏତିକି କରିଦିଅ, ତାପରେ ଆମେ ଯିବା ମେଡ଼ିକାଲ। ତ ଏବେ ଆମେ ମେଡ଼ିକାଲ ଯିବୁ। ଦେଖିବା, ମ୍ୟାଡ଼ାମକୁ ପଚାରିବା ଆଉ ଥରେ ବେବି ଆମର ଠିକ୍ ଅଛି କି ନାହିଁ ବି ସେଇଟା ଆମେ ଦେଖିଦେବୁ। ମାନେ ୟାକୁ ବେବି ଆମର କିକ୍ ମାରୁଛି, କିନ୍ତୁ ଇଏ ଜାଣିପାରୁନାହାନ୍ତି କି ଆମ ବେବି ବୁଲୁଛି ନ ବୁଲୁଛି, ସେଇଟା ତ ମୁଁ ଜାଣିପାରିବିନି ନା। ଆଉ କ'ଣ ଅସୁବିଧା ସୁବିଧା ଟିକେ ଯାଇକି ଚେକ୍ କରିଦେବା, କାରଣ ଡେଲିଭରି ଟାଇମ୍ ଆହୁରି ବହୁତ କମ୍ ସମୟ ରହିଲା। ଆଉ ଆଜି ଦେଖେଇଦେଲା ପରେ ଆମେ ଆପଣଙ୍କୁ ଆଜି କନଫର୍ମ କରିଦେବୁ କି ରଶ୍ମିଙ୍କର ଡେଲିଭରି ଟାଇମ୍ କେତେ ଅଛି ବୋଲି। ଛୁଆ, ତୁମେ ଏତିକି ଜଲ୍ଦି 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 କରିଦିଅ, ହେଲା? ବେଶୀ କାମ କରନି। ମମି ବି ମନା କରୁଛି। ମମି କହିଲା କି ତୁ କରିଦେବା ପାଇଁ। ମୋତେ ମମି କହିଲେ କରିଦେବା ପାଇଁ ଯେ, କିନ୍ତୁ ଏଇଟା ତ ମୁଁ ଜାଣିନି କେମିତି ହେବ, କ'ଣ ହେବ। ତ ରଶ୍ମି ଏକା ଜାଣିଛନ୍ତି ରୋଷେଇବାସ, ତ ସେଥିପାଇଁ ମୁଁ ଟିକେ ଇଏ କରିନି। ଚାହା ଅଛି କି ଆଉ ଛୁଆ ମୋ ପାଇଁ?
ଆଉ ଚା ପିଅନି।
ମୋ ପାଇଁ ଅଛି ତ?
ବନେଇବାକୁ ପଡ଼ିବ।
ବନେଇବାକୁ ପଡ଼ିବ? ବନେଇବାକୁ ଯଦି ପଡ଼ିବ, ଥାଉ ଧନ।
ବନେଇବାକୁ ପଡ଼ିବ।
ଆଚ୍ଛା, ହଉ, ଠିକ୍ ଅଛି। ସେଇଟା ଲାଗିଛ କ'ଣ ପାଇଁ? ସେଇଟା ତ କିଛି କାମ ନାହିଁ ନା।
ସାଇଡ଼ରେ।
ହଁ।
ସାଇଡ଼ରେ ଥୋଇଦେଲି।
ହଉ, ଠିକ୍ ଅଛି, ତୁମେ ଜଲ୍ଦି ଜଲ୍ଦି ବାହାର। ମୁଁ ବାବାଙ୍କୁ କହିସାରିଲିଣି, ବାବା ତାଙ୍କ ଦୋକାନ ବନ୍ଦ କରିକି ଆସିବେ। ତ ଏଇଠି ଆଜି ମୁଁ କ'ଣ ହେଇଛି? କାଙ୍କଡ଼ ଭଜା।
କଣ ସେଟା? କଦଳୀ।
ଓକେ, ଆମର ରଶ୍ମିଙ୍କର କାଙ୍କଡ଼ ଭଜା ଚାଲିଲା। ଦେଖନ୍ତୁ, କାଙ୍କଡ଼ ପୁରା ଫୁଲ୍ ହେଇଗଲା କାଙ୍କଡ଼ ଭଜା ସହିତ। ଆଉ ଭାତ? ଭାତ।
ଡାଲମା।
ଡାଲମା ହେଇଛି, ବାଡ଼ିଆ ଡାଲମା।
ବାବା ଆଜି ଆସିକି ସାହାଯ୍ୟ କରିଦେଇଛନ୍ତି।
ସାହାଯ୍ୟ କରିଦେଇଛନ୍ତି? କାହିଁ ବାଡ଼ିଆ ଡାଲମା କାହିଁ?
ଏଇଠି।
କାହିଁ ଦେଖେଇଲ?
ବାବା ମମି ତାଙ୍କର ଡାଲମା କରିଦେଇଥିଲେ। ମତେ ଖାଲି ବଘାରିବାର ଥିଲା, ମୁଁ ବଘାରି ଦେଲି। ତାପରେ ଜିରା।
ଏଇଟା ଘାଣ୍ଟିଲ ଟିକେ। ମୋତେ କାହିଁ ସବୁବେଳେ ଗୋଟେ ଡାଲମା ଭଳିଆ ଏଇଟା ଡାଲମା ନାହିଁ ତ।
ଡାଲମା ଭଲ ହେଇଛି।
ନା, ମତେ କାହିଁ ଲାଗୁନି କି ଏଇଟା ବାପା ବନେଇବା ଡାଲମା। ବାପା ଯଦି ବନେଇଥିବ ନା, ତା ଟେଷ୍ଟ।
ବାବା ବନେଇ ନାହାନ୍ତି, ମାନେ ବାବା ସେ ଯୋଉ ଜିରାକୁ ମୁଁ ଭାଜି ନଥିଲି କି, ମୋ ମୁଣ୍ଡ କଣ ହେଲା, ସିଏ ଜିରାକୁ ଚୁରି ଦେଲେ, ଚୁରି ଦେଇକି ପକେଇକି ଘାଣ୍ଟି ଦେଲେ ପନିପରିବା।
ତ କାରଣ ବାବା ଆମର ଯେମିତି ରୋଷେଇ କରନ୍ତି ନା, ଆଉ କାହା ହାତରେ ଟେଷ୍ଟ ନାହିଁ, ମାନେ ଏମିତି କି ରଶ୍ମି ହାତରେ ଟେଷ୍ଟ
ଆମ ଘର ଲୋକ ବି କୁହନ୍ତି, ମୋ ଭାଇମାନେ ଯୋଉ ଆସିନଥିଲେ ବାହାଘରକୁ, ବାବା ଯୋଉ ରୋଷେଇ କରିକି ଦେଇଥିଲେ, ମୋ ଭାଇ ମାନେ ମୋ ଜୟ ଭାଇ, ସୁକାନ୍ତ ଭାଇ, ମାନେ ଯୋଗିଆ ଭାଇ ସବୁ କହୁଥିଲେ, କହିଲେ ତୋ ଶ୍ୱଶୁର ଭଳିଆ ରନ୍ଧା ଟେଷ୍ଟ ହାତରେ ନାହିଁ।
ହଁ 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 ମସ୍ତ କରୁଛନ୍ତି।
କହୁଥିଲେ ସବୁ ଆଜି ପର୍ଯ୍ୟନ୍ତ ବି କୁହନ୍ତି।
ନେଇକି।
ହଁ, କୁହନ୍ତି ଘରେ କିଛି।
ତ ଯେଉଁମାନଙ୍କୁ ମୋ ବାପାଙ୍କର ହାତ ରନ୍ଧା ଖାଇବାର ଅଛି ନା, ନିହାତି ଭାବରେ କମେଣ୍ଟ କରନ୍ତୁ ଆଉ ଆସନ୍ତୁ ଜଲ୍ଦି। ଆଜିର ଖାଇବା ଆମର କ'ଣ? ଡାଲମା, ଭାତ ଆଉ ଏଇଟା ଯେଉଁ ଭଜା ଭୁଜି ରଶ୍ମି କରିଥିଲେ। ଆଉ ଦେଖନ୍ତୁ କେମିତି ଯାଉଛି ଟଙ୍ଗ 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 ହେଇକି। ମୁଁ ଧରିକି ଆସିଥିଲି ଚୁଡ଼ା ହେରିକା ଖାଇବି ବୋଲି, କିନ୍ତୁ ସେ କ'ଣ କରିଛନ୍ତି କହିଲେ, ଚୁଡ଼ା ଅଛି, କଦଳୀ ନାହିଁ, ତ ମୁଁ ଖାଇବି କେମିତି? ତ ନିହାତି ଭାବରେ ଆମକୁ କ'ଣ ଦରକାର?
ନା, କଦଳୀ ଡର୍ଜନଟେ ରଖିବେ ନା, ମୁଁ ଗୋଟେ ଗୋଟେ ଖାଇବି।
ରଜନଟେ କେତେ କଦଳୀ ଥିଲା, ସବୁ ଯାକ ଖାଇକି ସରେଇ ଦେଇଛି ଆଉ ଡଜନ।
ନାଇଁ, ମୁଁ ଖାଇନି।
ନା।
ସମସ୍ତେ ଖାଇ ଦେଇଛନ୍ତି କୁଣିଆ ମାନେ।
ହଁ, ସବୁ କୁଣିଆ ଖାଇଦେଇଛି, ଇଏ କିଛି ଖାଇନି, ଇଏ ଭାରି ସାଧୁଟା।
ସତରେ ଖାଇନି, ମିଛ ନାଇଁ, ମମି ପଚାରୁନ।
ହଁ, ତମ ଭଳିଆ ମିଛ ଡହରା ମୁଁ ହଁ।
ଆରେ, ସତରେ ଖାଇନି ଲୋ। ଯୋଉ ପ୍ଲେଟରେ ବାଲା।
ନା, ହବନି।
ନହେଲେ ନାଇଁ, ଯାଅ।
ନହେଲେ ନାଇଁ।
ନଉଛ କହିଲ ନିଅ।
ହଁ, ମେଡିକାଲ ଯାଉଛୁ ନା, ତମକୁ ଧରିକି ଯାଉଛୁ ଗୁପଚୁପ ଖୁଆଇବା ପାଇଁ ବା।
କିଛି ହବ।
ହବନି ମାନେ ଆପଣମାନେ କୁହନ୍ତୁ, ତାକୁ ଗୁପଚୁପ ଖୁଆଇବି, ଏଇଟା ଠିକ ଜିନିଷ?
କଣ ଯେ ସବୁବେଳେ ଖାଉଛି କି?
ନା।
ଓ, ବାଇଚାନ୍ସ କେତେବେଳେ ଆଜି ଆଉ 2 ମାସ ରହିଲା ଡେଲିଭରି, ଖାଇବାକୁ ଦଉନ।
ନା, ପ୍ରୋଟିନ୍ ପିଇଛ କାଲି? ପ୍ରୋଟିନ୍ ପିଇଛ?
ୟେସ୍।
ହଁ, ପିଇଛ, ମିଛ କହୁଛ ଆହୁରି।
ୟେସ୍।
ଯୋଉ ଆଲମଣ୍ଡ ଆଉ ଯୋଉ ଇଏ ଆଣିଥିଲି, କାଜୁ କିସମିସ ବତୁରେଇ ପିଉଛ? ଖାଉଛ ତାକୁ? ଜୁସ୍ କରି ପିଉଛ?
ଜୁସ୍ କହିଥିଲି, ମୁଁ ଜୁସ୍ କରିବା ଜାଣିଛି।
ମମି ଜାଣିଛନ୍ତି, ମମି କହିଲେ ହବନି, ମୁଁ ତ ଦୋକାନ ପଳଉଛି ନା।
ହଁ, ମୁଁ ତମକୁ କହିଲି, ଛୁଆ ଟିକେ ଜୁସ୍ କରି ଫ୍ରିଜରେ ରଖିଦବ ତ, ମୁଁ ପିଇବି 4ଟା ବେଳେ ଉଠିଲେ। ତମେ ଆଉ
ଠିକ ଅଛି, ଆଜି କରିଦେବି, ଆଜି କରିଦେବି।
ଅଛି, କମଳା ଅଛି, ସେଉ ଅଛି, କହିଲେ ଟିକେ କରିଦିଅ।
ଦେଖିବା ସେ କେତେ ପିଉଛନ୍ତି, ଆପଣମାନଙ୍କୁ ଦେଖେଇବି। ହଁ, ତ ଆମେ ଏବେ ଫାଇନାଲି ବାହାରିଗଲୁ ହସ୍ପିଟାଲ ଯିବା ପାଇଁ। ଆଉ ଏଇଠି ଅଛୁ, ଏବେ ଘର ପାଖରେ ଅଛୁ। ଯାଉଛୁ ସେପଟ ଘରେ ଚାବି ଦେଇକି ଆମେ ଟିକେ ହସ୍ପିଟାଲ ଯିବୁ, ମ୍ୟାଡ଼ାମକୁ ଟିକେ ଦେଖା ଦେଖି କରିଦେଇକି ପଳେଇ ଆସିବୁ ଆଉ କ୍ଲିୟର ହେଇଯିବୁ। ଆଉ କ'ଣ ରିପୋର୍ଟ ଆସିଲା କ'ଣ ନାହିଁ, ଆପଣମାନଙ୍କୁ ନିହାତି ଭାବରେ ଜଣେଇବି। ଆପଣମାନେ ସେମିତି ଆମ ଭିଡ଼ିଓ ଦେଖିଥାନ୍ତୁ। ତ ରଶ୍ମି ଠୁକେଇ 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 ତାଙ୍କର ଉପରକୁ ଯାଉଛନ୍ତି।
ବାହାରେ ଜମା ଖାଉନି, ଘରେ ଟିକେ ଆଇଁଷ ଆସିଲେ ଖାଇବି ନା ନାଇଁ?
ନା, ଆପଣଙ୍କ ଫେସ୍ ଆସୁନି। କ'ଣ କାଇଁ? ହଁ ତ, 47, 47 କ'ଣ ଭାଇ? ପ୍ରେଗନେନ୍ସିରେ ଏତେ କମ୍ ଓଜନ ବାଲା ମୁଁ କେବେ ଜାଣିନଥିଲି କି ଜାଣିନି। ତୁମର 47 କେମିତି ଆସୁଛି କେଜାଣି? ନାଇଁ, ଏତେ ଆଉ ଇଚ୍ଛା କରନି। ତ ଠିକ୍ ଅଛି, ଆମର ଏବେ ସରିଗଲା। କ'ଣ କହିଲେ, ଆମର ଚେକଅପ୍ ସରିଗଲା, ସବୁ ସରିଗଲା। ଏବେ ଆମେ ଘରକୁ ବାହାରିଲୁ। ଆଉ ଗୋଟେ ପ୍ରମୋସନ୍ ଆସିଛି, ତାର ଭିଡ଼ିଓ ବନେଇବାର ଅଛି। ଯଦି ମୋ ଭଏସ୍ କ୍ଲିୟର୍ ଆସୁଥିବ ତ ଆସୁଥିବ, ନହେଲେ ମୁଁ ପଛରେ ଭଏସ୍ ଦେଇଦେବି। ଚାଲ।
ଆର ମାସ ଲାଷ୍ଟ।
ହଁ।
ଆର ମାସ 6ରେ ମୋର ଲାଷ୍ଟ ସବୁତିକ ଚେକଅପ୍।
ସବୁ ଯାକ ଚେକଅପ୍ ସରିବ, ହଁ।
ମୋତେ ଡର ଲାଗିଲାଣି।
ଆମର ଏଇଠି ଜହ୍ନି କେତେ ସୁନ୍ଦର ଭାବରେ ହେଇଛି ଦେଖନ୍ତୁ। ଏଇଠି ଆଜି ପୁରୁଣା ଘରକୁ ଆସିଛୁ। ଦେଖନ୍ତୁ ଫୁଲ କେତେ ସାରା ହେଇଛି, ଫୁଲ ଫୁଲ। ଆଉ ଦେଖନ୍ତୁ ପେଟି ପଛପଟେ କିଏଲୋ, ରଶ୍ମି ମୁହଁ ଜିଏଲୋ। ଥଣ୍ଡା ନାହିଁ, ଥଣ୍ଡା ଦେଇପାରିବି ନାହିଁ।
ନାଇଁ ମାଉସୀ, ଏଇନେ ତ କାମ ସରିଲା, ଯାଉଛି ସେପଟକୁ ଖାଇବାକୁ।
ମୁଁ ଖାଇଦେଇଛି, ଆଉ ଥରେ ଖାଇବି ଜହ୍ନି ପୋଡ଼ିକି।
ଆମେ ଖାଇସାରିଲୁ।
ମୁଁ ଜଣେ ଖାଇଲି।
କିସ କରୁଛି ଏଠି ଇଏ? ଆରେ ଜହ୍ନି ତ ହେଇନି।
ହେଇଛି ରେ।
ଛୋଟ ଜହ୍ନିଟା କେତେ ଲୋଭିଟା କିଲୋ, କାଳେ କିଏ ଫୁଲ ଧରିକି ଜହ୍ନି ବି ନେଇଯିବ ବୋଲି ତୁ ଘାଣ୍ଟି ଦଉଛୁ ନାଇଁ?
ଆରେ ଡକରା ମାରିଲାନି।
କୋଉ କବାଟ ପାଖରେ ଅଛି, ଧରିକି ଆସ।
ୱାସିଂ ମେସିନ୍ରେ ସବୁ ସଫା ହେଇକି ସବୁ ଏମିତି ଘରେ ଶୁଖା ହେଇଛି। ମୋ ଗଡ଼ରେଜ୍ ଉପରେ କିଛି ପକେଇ ଦିଆହେଇଛି। ଆଉ ସେପଟେ ପରଟାକୁ ଆଉ ସକାଳୁ ଯେଉଁ ଡାଲମା ଥିଲା ସେ ଡାଲମା ଅଛି, ଆଉ ପରଟା କରିଦେଇଛୁ। ଛୁଆଙ୍କ ପାଇଁ ରୁଟି ହେଇଛି। ଆଉ ଆପଣମାନେ ତ ଜାଣିଛନ୍ତି ମୋ ଦେହ ଭଲ ନଥିଲା, ମୁଁ ମେଡ଼ିକାଲ ଯାଇଥିଲି, ଟ୍ରିଟମେଣ୍ଟ କଲି। ଆଉ ଠାକୁରଙ୍କୁ ଡାକୁଛି ଖାସ୍ ମୋ ଦେହ ଜଲ୍ଦି ଭଲ ହେଇଯାଉ। ମାନେ କେମିତି ଲାଗୁଛି ଆଉ କ'ଣ କହିବି। ଆପଣମାନେ ଆମ ଭିଡ଼ିଓ ଦେଖୁଥାନ୍ତୁ ଆଉ ବହୁତ ଭଲ ପାଇବା ଦିଅନ୍ତୁ। ଆଉ ପ୍ଲିଜ୍ ଆଗ ଭଳିଆ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର ସବୁ କରିବେ। ଆଉ କ'ଣ କହିବି, ଆଉ କେମିତି କ'ଣ ରହିବି ଆଉ 2 ମାସ ଆପଣମାନେ ମୋତେ କହିବେ କେମିତି କ'ଣ ରହିବି, ମାନେ ଦେହଟାକୁ କେମିତି ନିଜେ ଠିକ୍ ରହିବି। ଆପଣମାନେ ଜାଣିଥିବେ ମୋଠୁ ଅଧିକା, ମୁଁ ତ ଏବେ ଏବେ ନୂଆ ଇଏ କରୁଛି, ଆପଣମାନେ କହିବେ। ଆଉ କ'ଣ କହିବି, ଛୁଆଙ୍କୁ ଜଗିଛି, ଛୁଆ ଆସନ୍ତୁ ତାପରେ ବ୍ଲଗ୍ ଏଣ୍ଡ କରିବା।
କିଛି ନାହିଁ, ଏତିକି ଜହ୍ନି ଏଡ଼ିକି ଏଡ଼ିକି। ଏଇଟା କ'ଣ ଆମ ବାରି ଜହ୍ନି କିଲୋ ମମି? ଦଶପଲ୍ଲାରୁ ଆଣିଥିଲେ ଯେଉଁଟା। ହଁ, ଦୁଇଟା ପୋଡ଼ି ଦିଅ। ସେଇଟା ନାହିଁ, ଏଇଟା ତେ ନାହିଁ। ହଁ, ସେଇଟା ହଉ। ତିନିଟାକ ହେଇଗଲା।
ଆଉ ଗୋଟେ
ହଁ।
ତିନିଟା ପରା।
ସେତିକି ପୋଡ଼, ଆଉ ଅଧିକ ନାହିଁ।
ତମର ରାତି ଅଧରେ ପାଲା।
ଆମର ପାଲା ତମେ
କହିଲନି ଫୋନ କରିକି ଖାଇ, ତମେ ଜାଣିଛ ଖାଇବ।
ୟାର କମ୍ପ୍ୟୁଟରଟା ଲଗାଉଥିଲି ପରା ଲିକୁନାଇର।
ଲଗେଇଥିବ ହଁ ଯେ।
କହିବା କଥା ନା।
ଗପ ହେଇଯାଉଛି ତମର ଅଧିକ। ରଶ୍ମି ଏଇଠି ଲାଷ୍ଟ ତାଙ୍କର ମେଡ଼ିସିନ ଖାଉଛନ୍ତି। ମେଡ଼ିସିନ ଖାଇଲା ପରେ ସିଏ ଟିକେ ଶୋଇପଡ଼ିବେ ଆଣ୍ଡ ମୁଁ ଟିକେ ଏଡ଼ିଟ୍ କରିକି ଯାଇକି ଶୋଇବି। ଆଉ ଆଜି ଆମର ତ ସବୁ ଦେଖା ଦେଖି ହେଇଗଲା। ଆଉ ଏ ତମେ ଏଇଟା କେଉଁଟା ଖାଉଛ?
ଆଇରନ୍ ଟାବଲେଟ୍, କ୍ୟାଲସିୟମ tablet, vitamin.
ଇଏଟା କ'ଣ ହେଲା ଆର ମେଡ଼ିସିନଟା?
ସେଇଟା।
ନୂଆଟା ଯେଉଁ ଆଜି ଆସିଲା।
ଏଇଟା ଗ୍ୟାସ୍ ଟାବଲେଟ୍।
ଏଇଟା ଗୋଟେ ଗ୍ୟାସ୍ ଟ୍ୟାବଲେଟ୍। ଯେଉଁ ଗ୍ୟାସ୍ ଟ୍ୟାବଲେଟ୍ ଦିଆହେଇଥିଲା, ସେ ଟ୍ୟାବଲେଟ୍ ତାଙ୍କର କାମ ଦେଉନଥିଲା।
ଚେଞ୍ଜ କଲା ନା?
ମାନେ ଗ୍ୟାସ୍ ଟ୍ୟାବଲେଟ୍ ବି ରଶ୍ମି କାମ ଦେଉନି। ମାନେ କେତେ ସିଏ ତାର ପେଟ ଗ୍ୟାସ୍ ହେଉଛି କବା କଥା ନାହିଁ। ଆଁ ବେଶୀ ଗଜପତି ଆଉ ମାନେ ଗଜପତିରୁ ବେଶୀ ଗଜପତି ସିଏ। ସବୁଠୁ ଅଧିକ ବଡ଼ ଗଜପତି ହେଉଛନ୍ତି ରଶ୍ମି ନାଇଁ।
ପାଣି।
ପାଣି, ସରି, ଏଇଟା ପାଣି ନା ଗ୍ଲୁକୋଜ୍?
ଗ୍ଲୁକୋଜ ସେଇଟା।
କୋଉଟା ଆଜ୍ଞା? ଯାଉଛି। ଗ୍ଲୁକୋଜ୍ ପାଣି ମୁଁ କିଛି ଜାଣିପାରୁନି, ସବୁ ସମାନ ସମାନ ପୁରା ମିଶି ଯାଉଛି ୟାଙ୍କର। ସଉଜା ପଟିଆ ଖାଇଲଟି ପ୍ରୋଟିନ୍? ହଁ।
କଣ୍ଟିନ୍ୟୁ ଚାଲିଛି, ଆଉ ଥରେ ହବ କାଲି।
ହଁ ଯେ, ଏବେ ପିଇବ କି ନାହିଁ?
ପାଇବା ନା କଣ, ପରଟା ଖାଇଛି, ଗ୍ୟାସ୍ ହେଇଯିବ।
ପ୍ରୋଟିନ୍ ପିଇଲେ କାହିଁ ଗ୍ୟାସ୍ ହେବ?
ହେଇଯିବ ଛୁଆ, ମୋର ଗ୍ୟାଷ୍ଟ୍ରିକ୍ ପ୍ରବଳ। ମୁଁ ଏଇନେ ପରଟା ଖାଇଛି, ମାନେ ଖାଇ ମାନେ ଗପ ଗପ ହବ, ମତେ କିଛି ଦୋଷ ଦେବନି, ମୁଁ କଷ୍ଟ ପାଇବି। ମୁଁ ସକାଳେ ପିଇବି, ଆଉ ଥରଟା ହେଲେ ସରିଗଲେ କହିପାରିଲା।
ତ thank you so much ସମସ୍ତଙ୍କୁ, thank you, thank you, thank you. And ଭିଡ଼ିଓରେ ତ ଆପଣମାନଙ୍କୁ ଜଣେଇଲୁ କି ଆମର ବେବିର ହାର୍ଟବିଟ୍ଠୁ ଆରମ୍ଭ କରି ସବୁକିଛି ଏବେ ଠିକ୍ ଅଛି। ଆମେ ନିଜେ ଶୁଣିଲୁ ବେବିର ହାର୍ଟବିଟ୍।
ଆରେ ଶୁଣିଲୁ ଯେ ସମସ୍ତେ ଫୋନ୍ କରିକି କହୁଛନ୍ତି ପିଲାର ହାର୍ଟବିଟ୍ କେତେ ଅଛି, ସେଇଟା ବି ଆମେ ଜାଣିବାର ଅଛି ନା।
ହଁ। ହାର୍ଟବିଟ୍ଟା ଯେ ତମେ ଡକ୍ଟରଙ୍କୁ ପଚାରିଲନି କ'ଣ ପାଇଁ? ତମେ ତ ଡକ୍ଟରଙ୍କ ପାଖରେ ରହୁଛ। ଇଏ ଡକ୍ଟର, ଇଏ
ମୁଁ କିନ୍ତୁ ଭୁଲିଗଲି ସେ କଥା କହୁ କହୁ।
କୋଉ କଥା କହୁ? ତମେ ତ ଡକ୍ଟରଙ୍କ ପାଖରେ।
ଆରେ ଡକ୍ଟର ମତେ ୟୁଟ୍ୟୁବ ବିଷୟରେ ପଚାରିଲା ନା ନାଇଁ, ମୁଁ ତାକୁ କହିତେ କହିତେ
ପଚାରିଲା ନା ନାଇଁ ମାନେ ସେ କ'ଣ ତମର ଇଏ?
ପଚାରିବି। ଆରେ ସେ ପଚାରିଲେ ନା ନାଇଁ, ମୁଁ ଭୁଲିଗଲି। ତାପରେ ଆଉ ମୁଁ ସେଇ କଥାଟା ମନେ ପକେଇକି ପଚାରିଲି।
ଛି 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 ଛି।
ସେ ମ୍ୟାଡ଼ାମ କହୁଛନ୍ତି, ଏତେ ଇଣ୍ଟରେଷ୍ଟିଂ ୟୁଟ୍ୟୁବ? ମୁଁ କହିଲି ହଁ।
କ'ଣ ଏତେ ଇଣ୍ଟରେଷ୍ଟିଂ?
ଆରେ ସେ କହୁଛନ୍ତି, ବ୍ଲଗ୍ ବନଉଛ, ଭଲ ଲାଗୁଛି ତମ ବ୍ଲଗ୍ ବନେଇବାକୁ? ମୁଁ କହିଲି, ହଁ ମ୍ୟାଡ଼ାମ, ଭଲ ଲାଗୁଛି। ଆମକୁ ଲୋକ ଜାଣିଶୁଣି ଆମେ ଭିଡ଼ିଓ ବନଉଛୁ ତାଙ୍କୁ କହିଲି।
ତ ଭାଇ, ମ୍ୟାଡ଼ାମକୁ ବି ଟ୍ୟୁସନ୍ କରିକି ପଳେଇ ଆଇଛି ଆଉ ମ୍ୟାଡ଼ାମ ଟ୍ୟୁସନ୍ ବୋଧେ ହେଇଯାଇଛି।
ମ୍ୟାଡ଼ାମ ଗଲେ ଆମ ସହିତ ପୁରା ମିଶିକି ନା।
ହଁ, ମ୍ୟାଡ଼ାମ ମୁଁ ଯେତିକି ଯାହା ଦେଖିଛି, ସିଏ କାହା ସହିତ ମିଶନ୍ତୁ କି ନ ମିଶନ୍ତୁ, କିନ୍ତୁ ଆମ ସହିତ ବହୁତ ଭଲରେ ମ୍ୟାଡ଼ାମ ମିଶୁଛନ୍ତି ଆଉ ହଁ, ପୁରା ହସି ହସିକା।
ହସି ହସିକା। ସିଏ ସବୁ ଲୋକଙ୍କ ସହିତ ଜଷ୍ଟ ନର୍ମାଲ ଯେତିକି କଥା ହେବା ଦରକାର ସେ ସେତିକି କଥା ହୁଅନ୍ତି, କିନ୍ତୁ ମୋ ସହିତ ଅଧିକା କଥା ହୁଅନ୍ତି।
ତ ଠିକ୍ ଅଛି ସାଙ୍ଗମାନେ, ଜୟ ଜଗନ୍ନାଥ। ପୁଣି ଦେଖବା ଗୋଟେ ନୂଆ ଭିଡ଼ିଓରେ। ଆଣ୍ଡ ସମସ୍ତଙ୍କୁ ଛୁଆ ଦେଖ, bye bye, love.
Bye bye.
Good night.
Subscribe କରିବେ।
ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ଏମିତି ଗୋଟେ ଫ୍ଲାଇଂ କିସ୍ ଦେଇଦିଅ।